ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ ଆପଣମାନଙ୍କୁ welcome କରୁଛି ଆଜିର ସୁନ୍ଦର ବ୍ଲଗକୁ। ତ ଆଜି ଆମର କ୍ରିକେଟ ମ୍ୟାଚ୍ ଅଛି କାକଟପୁରରେ। ତ ଏବେ ଆମେ ବାହାରିଲୁ ସବୁ କାକଟପୁର। ଆମର ରାତି 9ଟାରେ ମ୍ୟାଚ୍ ଅଛି, ତ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ତ ଆମେ ଯାଉଛୁ, ଆଗକୁ ଆଗକୁ ଯାହା ଯାହା କରୁଛୁ ଆମେ ଆପଣମାନଙ୍କୁ ସବୁ ସେୟାର କରୁଛୁ।
ତ ଏବେ ଆମର ସବୁ ଭାଇମାନେ ଆସିଗଲେ, ତ ଆମେ ଚାଲିଲୁ ଖେଳିବା ପାଇଁ କାକଟପୁର।
ଯୋଉ ମୁହଁଟା କରିକି ଆଇଛନ୍ତି, ସିଏ ଆଇଲା ବେଳେ ବି ମୁହଁଟା ରହିବା ଦରକାର ନା।
ଆରେ ଆଇଲା ବେଳେ ଆମେ ତ ହାରି ଯାଉଛୁ ବୋଲିଂ ପାଇଁ ଆଉ।
ମୁଁ ଅଲୱେଜ ଏମିତି। ଆରେ ବୋଲିଂ କଥା କଣ ହେଲେ, ତମେ ଯଦି ବ୍ୟାଟ୍ସମ୍ୟାନ ହେଇକି ରନ୍ ଆଉଟ୍ ହବ ତାହେଲେ କାହା ଭୁଲ କହୁନ?
ମଉସା କଥାଟା ଶୁଣିକି
ତମେ ଦେଖିଲେ ଏପଟେ
ଗାଁ ଭିତରେ ନା ବାଇକ୍ ବି ଯିବନି।
ଡାହାଣ ପଟେ ଦେଖିଲ ଇଏ।
ଆରେ ଇଏ କଣ ବିଲ ଚାଷ ହବ କିରେ?
ଲୋକେସନ୍ ଦେଖିକି ଖେଳିବା ପାଇଁ ଯାଉଛୁ। ଦେଖନ୍ତୁ ଲୋକେସନରେ କୋଉ ଭଳିଆ ରାସ୍ତା ଆସୁଛି, ବହୁତ ଭୟାନକ ରାସ୍ତା ଏଗୁଡ଼ା ସବୁ। ମାନେ ରାସ୍ତା ନାହିଁ, ହିଡ଼ରେ, ବିଲର ଯେଉଁ ହିଡ଼ ଥାଏ, ସେ ହିଡ଼ ଦେଇକି ଆମେ ଯାଉଛୁ ଏବେ ଖେଳିବା ପାଇଁ କାର୍ ନେଇକି। ଦେଖନ୍ତୁ କେତେ ଅନ୍ଧାର, କିନ୍ତୁ ଭୟାନକ ରାସ୍ତା ହେଇଛି।
ସେଇ ଯୋଉ ଇଏରେ ଥିଲା, ବଢିଆ ଭିଡିଓଟା ହେଇଥିଲା।
କି କହୁଲୁ?
ହଁ,
ଶୁଭିଲା ଶୁଭିଲା।
ଆରେ ହଁ ରେ ହଁ ଭାଇ, ଶୁଭିଲା।
ଶୁଭିଲା ଯେ ଏଇଠି ସେଠି ପହଞ୍ଚିବା 15 ମିନିଟ୍ ଲାଗିବ।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଫିଲ୍ଡରେ। କାକଟପୁରରେ ଥିବା ଦାସିଆ ଠୁଙ୍କା ଗାଁ ଏଇଟା। ତ ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ସବୁ ଫିଲ୍ଡରେ ଖେଳିବା ପାଇଁକା ଲାଇଟିଂର। ବହୁତ ଲୋକ ମଧ୍ୟ ଆସନ୍ତି ଦେଖିବା ପାଇଁକା। ବର୍ତ୍ତମାନ ଆମର ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ତ ଆମର ବ୍ୟାଟିଂ ପଡ଼ିଲା ଫାଷ୍ଟ ମ୍ୟାଚ୍ର। ଫିଲ୍ଡରେ ବହୁତ କୁହୁଡ଼ି ଆସିଲାଣି ହେରି, ଯେହେତୁ ରାତି 10ଟା ହେଲେ ତ କୁହୁଡ଼ି ପ୍ରବଳ ହେଇଗଲାଣି।
ଏବେ ଖେଳ କାହିଁ ବନ୍ଦ ହେଲା? ଏବେ କହୁନ, ଲାଜ ହଉଛ କଣ ଆବେ? ଯେ ଆମ ସହିତ ଖେଳିବାକୁ ଆସିଛନ୍ତି ଟିମ୍ ବାବୁମା। ବାବୁମା ଭାଇ, ତମେ କ'ଣ ଆଜି ଏମିତି ମାଇଲ? କହୁନ କ'ଣ ମାଇଲ ଏମିତି ସର୍ଟ ଗୁରା?
ଲାଇଭ୍ ଇଏ କରୁଛୁ?
ହଁ, ଏଠି ପୁରା ଲାଇଭ୍ ହଉଛି ୟୁଟ୍ୟୁବରେ। ଖେଳ ଅଧାରୁ ଖାଇବା ଛୁଟି ହେଇଛି। ଆପେ ଖାଇବା କଥା ଶୁଣି ଉଡ଼ିକି ହେଇଛି।
କୁହୁଡ଼ି ପାଇଁକା ଖେଳ ବନ୍ଦ ଅଛି। ତ ଏବେ ରାତି 2ଟା ହେଲାଣି। ତ ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁକା, ଯେହେତୁ ଖାଇବାର ବ୍ୟବସ୍ଥା କରାଯାଇଥିଲା ଟୁର୍ଣ୍ଣାମେଣ୍ଟ ତରଫରୁ। ତ ଆମେ ଆସିଛୁ ଏବେ ଖାଇବା ପାଇଁକା ସବୁମାନେ।
Rising green star.
ଭାତ, ଡାଲି, କୋବି।
ଭାଇ ଖାଲି ଖାଉଛନ୍ତି କହିଲେ ଚିକେନ। ସଂକ୍ରାନ୍ତି ମଂକ୍ରାନ୍ତି କିଛି ନୁହେଁ।
କୋଉ ସଂକ୍ରାନ୍ତି ହେଇଛି?
ଆମେ ସେପଟେ ଦେଖ, ସେଇ ପାଇଁ ଦେଖ, ଅନ୍ଧାରେ ଲୁଚି ଖାଉଛନ୍ତି ଅଧିକ ଖାଇବା ବୋଲି।
ତୁ କାହିଁ ଖାଉନୁ?
ଖା ଟିକେ। ମୁଁ ଖାଏନି ଭାଇ, ମୁଁ ଭାଇ।
କୁହୁଡ଼ି ପାଇଁକା ରାତିରେ ଖେଳ ବନ୍ଦ ଥିଲା। ତ ଏବେ ସକାଳ ହେଲାଣି, ତ ସକାଳେ ଏବେ ପୁଣି ମ୍ୟାଚ୍ ଷ୍ଟାର୍ଟ ହେଲା। ଯଦି ପୁରା ଲାଇଭ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କ୍ରିକେଟ୍ ମ୍ୟାଚ୍ର, ତ ଲୋକାଲ୍ ଷ୍ଟାର ଏସ୍ଆର୍ ଯାଇକି ଦେଖିପାରିବେ।
देखिए सर, फौजी ଅଛନ୍ତି ନିଶ୍ଚିତ ଭାବରେ।
वही तो वही बात बोल रहा था, जब सर्दी के मौसम में एक जगह पे खड़े होकर आप कश्मीर में खड़े हो सकते हैं सर्दी में, तो फिर ये क्या है भैया? क्या
ଇୟର ଚାମ୍ପିୟନ ରହିଥିଲା ଏଇ ଟିମ୍ ଯେ ଏବେ ଖେଳୁଛି ହିଲ୍ ସ୍ପୋର୍ଟିଂ ନା ଦେଇକି, କିନ୍ତୁ ଏଇ ପିଲା ଥିଲେ welcome 11 ଥିଲା, କିନ୍ତୁ ଏବେ ଟିମ୍ ଅଲଗା ହେଇଛି। ଦେଖିବା କିଏ ନୂଆ ଚାମ୍ପିୟନ ହବ, ନୂଆ ଫାଇନାଲିଷ୍ଟ, ନିଶ୍ଚିତ ଭାବରେ ନୂଆ ଫାଇନାଲିଷ୍ଟ ରାଇଜିଂ ଗ୍ରୀନ ଷ୍ଟାର ଭୁବନେଶ୍ୱର, ତାରିଫ ଖାନର ଟିମ୍। ଏଇ ମ୍ୟାଚରେ ସୁନ୍ଦର କରିଛନ୍ତି ବାପି, ସୁନ୍ଦର କରିଛନ୍ତି ଧନ, ସୁନ୍ଦର ବ୍ୟାଟିଂ ଏବଂ ସୁନ୍ଦର ବୋଲିଂ ମଧ୍ୟ ଏଇ ମ୍ୟାଚରେ ପରିଡାଚି ଦ୍ୱାରା ଏବଂ କୁନ୍ନା।
ବର୍ତ୍ତମାନ ଆମର ସେମିଫାଇନାଲ୍ ମ୍ୟାଚ୍ ହେଲା, ତ ଫାଇନାଲ୍ ପାଇଁକା ବହୁତ ଟାଇମ୍ ଅଛି। ତ ଆମର ଖାଇବା ପାଇଁ ଆସିଛି ଏଠି, ତ ସବୁ ପିଲା ଏବେ ଖାଇବୁ।
ସୁମନ ଫୋନ ଆସିବନି, ସୁମନକି ଡାକ।
ପିଲାମାନେ ଜଳଖିଆ ଆରମ୍ଭ କଲେ। ଇଏ କଣ ଇଟଲି ନା ବରା?
ଭାଇ ଓନ୍ଲି ବରା, ଭାଇଙ୍କର ଓନ୍ଲି ବରା।
ବରା।
ଖାଇବା ସରିଗଲା, ବହୁତ ସମୟ ୱେଟ୍ କରିଲୁ ଆମେ। ତ ଏବେ ସମୟ ହେଲାଣି ସକାଳ 8ଟା। ତ 8ଟାରେ ଆମର ଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେବ। କାଲି ରାତି 10ଟାରୁ ସକାଳ 8ଟା ହେଇଗଲାଣି, କିନ୍ତୁ ଫାଇନାଲ୍ ମ୍ୟାଚ୍ ଖେଳ ହେଇନି ଏପର୍ଯ୍ୟନ୍ତ।
देखिए, बहुत सारे लोग यहाँ पे चेन्नई के सपोर्टर और आरसीबी के भी सपोर्टर है। सो ऑल सेट, काउंटडाउन बिगिन। पहली गेंद, पहली गेंद, अच्छा शॉट, स्वागत है आपका ग्रैंड फिनाले के ब्लॉकबस्टर पे धमा। और जिस फॉर्म से उनको इस मुकाबला का फाइनलिस्ट बना है और फाइनल के मुकाबला पे आके अपने टीम को बहुत बढ़िया पारी खेला और इस समय मैन ऑफ the match का ट्रॉफी उनके नाम में रखा जाएगा। ଆକାଶ ରାଉତ, ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଆକାଶ ରାଉତ କଂକ୍ରିଟ ପିଚ୍ ଉପରେ ଯେତେବେଳେ ଖେଳିଲେ ଏବଂ ପିଚ୍ ଯାହା ରହିଥିଲା, ଆମେ ଲମ୍ବା ପିଚ୍ ମଧ୍ୟ ପାଖାପାଖି 22ରୁ 23 ୟାର୍ଡ ପାଖାପାଖି ପିଚ୍ ରହିଥିଲା। ତା ମଧ୍ୟରେ ସୁନ୍ଦର ବ୍ୟାଟ୍ ଟୁ ବଲ୍ ବାହାରୁଥିଲା ଏବଂ ବ୍ୟାଟ୍ ଉପରକୁ ବଲ୍ ଆସୁଥିଲା। ତା ରିଜନଟା କ'ଣ ରହିଥିଲା କି ଏତେ ବଢିଆ ଫର୍ମରେ ପୁଣି ଥରେ ବ୍ୟାଟ୍ କରିଛନ୍ତି, ନୂଆ ବର୍ଷରେ ନୂଆ ଅଲଗା ପ୍ରକାର କିଛି ୟୁନିକ୍ ଟ୍ୟାଲେଣ୍ଟ କରିବାକୁ ଦେଖେଇଛନ୍ତି ଆକାଶ ରାଉତ। ତାଙ୍କ କତିରେ ଆମେ ସଦାବେଳେ ଦେଖୁଛୁ ଗୋଟେ ରିଭ ଏତେ ଏନର୍ଜି କୋଉଠୁ ଆସେ, ତା ବିଷୟରେ ଟିକେ କହିବେ ଏବଂ ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ମଧ୍ୟ କହିବେ।
ଆଶା ନଥିଲା ତ କେବେ ଫାଇନାଲ ଯିବା ପାଇଁ। ତାପରେ କାକଟପୁର ଟିମ୍ରେ କହିଲେ ନା, ବବଲୁ କହିଲା କି ଗଲା ଆମ କାକଟପୁର ଆମେ ଖେଳିବା। ମନ ଇଚ୍ଛା ହେଲା, 2 ବର୍ଷ ବାଦ ଯେମିତି ଖେଳିଥିଲେ ଆମେ ସେମିତି 2 ବର୍ଷ ବ୍ୟାକ୍ କରିବା। ଘର ପାଇଁ ଟୁର୍ଣ୍ଣାମେଣ୍ଟ ଆର ବର୍ଷ ସେମିଫାଇନାଲ ଆମେ ହାରିଥିଲୁ, ଭାରି ମନ ଦୁଃଖ ହେଇଥିଲା। ଆଶା ଥିଲା ଏ ଫାଇନାଲ ଯିବା ପାଇଁ, ତାହେଲେ ଚାମ୍ପିୟନ ହେଲେ ଏଇଟା ଖୁସି ଲାଗିଲା।
Thank you. ତାପରେ ଆମର କ୍ରାଉଡ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ ଏବଂ ଫଟୋ ସୁଟ୍ ଚାଲିଛି ମଧ୍ୟ। और बेहतरीन गेंदबाज और तकनीकी गेंदबाज के तौर पर और सबसे ज्यादा विकेट टेकर गेंदबाज के तौर पर हमारे साथ वो लड़का जो इस समय हमारे पास में मौजूद है, वो कोई और नहीं, बेस्ट बॉलर के रूप पर मिस्टर बापी। एक बार जोरदार से ताली बजाइए बापी का। आइए सामने में और इस ट्रॉफी को प्रदान करेंगे।
ଭାଇ, ବାପିକି ଟିକେ ପଚାର କ'ଣ। ଭାଇ, ଟିକେ କ'ଣ ପଚାର।
ନିଶ୍ଚୟ ଭାଇ, କ୍ୱେଶ୍ଚିନ୍ ହବା, ସମସ୍ତେ ଆସ। କିନ୍ତୁ ପ୍ରଥମେ ବେଷ୍ଟ ବଲର ନିଜ ଟିମ୍ ପାଇଁ, କାହିଁକି ନା 8 ୱିକେଟ ନେଇଥିଲେ ଏବଂ ସୁନ୍ଦର ବୋଲିଂ କରିଥିଲେ, ଇକୋନୋମି ମଧ୍ୟ ବଢିଆ ରହିଥିଲା।
ଭାଇ
ବାପି ଭାଇ, ବାପି ଭାଇ, ପ୍ଲିଜ।
ରୁହ, ରୁହ, ଆସ।
ଭାଇ, ଚାରିପଦ।
ଆଚ୍ଛା, ପ୍ଲିଜ। ସୋ ପ୍ରଥମେ ତ କଂଗ୍ରାଚୁଲେସନ, ଆପଣଙ୍କ ରାଇଜିଂ ଷ୍ଟାର ହିସ୍ସା ରହିଲେ, ପ୍ଲେଇଂ ଇଲେଭେନରେ ଆପଣଙ୍କୁ ଜାଗା ମିଳିଲା ଏବଂ ଆଜି ମଧ୍ୟ ସୁନ୍ଦର ବୋଲିଂ କରିଛନ୍ତି। ଯୋଉ ଟ୍ରଫିଟା ହାତରେ ଧରୁଛନ୍ତି, ଏ ଟ୍ରଫିଟା କେବଳ ଆପଣଙ୍କର ବୋଲିଂର ନୁହେଁ, ଆପଣଙ୍କ ଟ୍ୟାଲେଣ୍ଟର, ଆପଣଙ୍କର କଷ୍ଟର, ଆପଣଙ୍କ ଟିମ୍ର ସଦସ୍ୟତା, ଆପଣଙ୍କ ଟିମ୍ର ୟୁନିଟ୍ ଯୋଉ ସମସ୍ତେ ସପୋର୍ଟ କରିଲେ, ସେଥିପାଇଁ ଆପଣଙ୍କ କ୍ୟାପ୍ଟେନ ଆପଣଙ୍କୁ ଚାନ୍ସ ଦେଲେ ଆପଣ ପ୍ଲେଇଂ ଇଲେଭେନରେ ଖେଳିବା। ତା ପ୍ରତି ଆପଣଙ୍କର ଯାହା ଏନର୍ଜି ରହିଥିଲା ଏବଂ ଯାହା ବି ମୋମେଣ୍ଟମ ରହିଥିଲା, ଆପଣଙ୍କ ବେଷ୍ଟ ରହିଥିଲା। ସେଥିରେ ୱିକେଟ ଆଣି ଦେଇଥିଲେ ଏବଂ ବହୁତ ବଢିଆ ଇକୋନୋମି ମେଣ୍ଟେନ କରିଥିଲେ। ଫାଇନାଲିଷ୍ଟ ହେଇଥିଲେ, ମ୍ୟାଚ୍ ହାରିଥାନ୍ତି, କିନ୍ତୁ ଆପଣଙ୍କର ବୋଲିଂର ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଆପଣଙ୍କ କଳା ରହିଛି, ସେ କଳା ଆପଣଙ୍କୁ ଟିକେ ଜଣାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଏ ପିଚ୍ରେ କେତେ କଷ୍ଟ ସହିବାକୁ ପଡୁଛି ଏବଂ କେତେ ସାହାଯ୍ୟ କରିଛି ଆଜି ଏ ପିଚ୍ ଆପଣଙ୍କୁ?
ଭଲ ରିଲ୍ସ, ସେ ରିଲ୍ସ କରେ ଭଲ।
2 ମିନିଟ୍।
ଏଠି ବାପି କହ। ହସନି କିଛି।
ଅବେ କହ, ଅବେ।
କଣ କହ, କଣ କହିବି?
Thank you very much Bapi ଭାଇ, thank you. ଯାହା ହଉ ଆଜ୍ଞା, ମତେ ଲାଗୁନି ଆଜ୍ଞା ଝିଅ ପିଲା ବି ଏତେ ଆଜ୍ଞା ଲାଜ କରୁନଥିବେ। ଯାହା ହଉ, ଠିକ ଅଛି, ଧନ୍ୟବାଦ ବାପି ଭାଇ। ଟିକେ ସାମନେ ଟିକେ ହଟିଦିଅ ଆଜ୍ଞା ସମସ୍ତେ। ତାପରେ ଆମେ ଏ ଟୁର୍ଣ୍ଣାମେଣ୍ଟରେ ସବୁଠୁ ବେଷ୍ଟ ଫିଲ୍ଡର ଉପରେ ପରିଣତ ହେବା ସେ ଫିଲ୍ଡର।
ତ ଆମେ ଫାଇନାଲ୍ ମ୍ୟାଚ୍ଟା ହାରି ଯାଇଥିଲୁ। ତ ଏବେ ଆମର ରନର୍ସ ଟ୍ରଫିଟା ଦିଆହେବ।
ଏକ୍ସ କ୍ୟାପ୍ଟେନ ଗୋଟେ 2025ର ରନର୍ସ ଅପ୍ ଟିମ୍।
ଆସୁନ ରେ।
ନିଶ୍ଚିତ ଭାବରେ ସବୁ ପିଲା ଆସନ୍ତୁ ସବୁ। ଆଜ୍ଞା, ଗୋଟେ କଥା କହିବି ଆଜ୍ଞା, ଟିକେ କ୍ୟାମେରା ଟିକେ ସାମ୍ନାକୁ ହଟି ଯାଆନ୍ତୁ ଆଜ୍ଞା, ଟିକେ ଟିକେ ବାପି ହଟିବେ। ଗୋଟେ କଥା ଯେତେବେଳେ ଆଜ୍ଞା ମ୍ୟାଚ୍ ଚାଲିଥିଲା ରୟାଲ ଗ୍ରୀନ GGP fighter के दरमियान में, वो फाइट हुआ था, आपने देखा था, आपने किस तरह से सेलिब्रेशन हुआ था, किस तरह से एग्रेशन हुआ था, किस तरह से एक मोमेंट आया था वहां पे, जहां पे बापी मुंडी एक तरफ में थे, एक तरफ में थे तारिक खान का टीम।
ପ୍ରସାଦ ପ୍ରସାଦ।
तो वहां पे जो राइजन हुआ था वो 1-1 1-0 का बराबरी है। अभी 1-0 से बड़ा था इस समय रॉयल ग्रीन स्टार भुवनेश्वर। तो अगली बार जब चुनौती देना चाहेंगे बापी मुंडी तो इस टीम के साथ चुनौती दे सकते हैं और उनके साथ 1-1 का बराबरी आप करिएगा जरूर। आपके साथ यहाँ पे ये चीज का बयान करता हुआ ये टीम कि आप दोबारा आइएगा खेल के दरमियान में, फील्ड के दरमियान में और उनके साथ टक्कर करिएगा अपने टीम को लेकर और दोबारा भी वो तैयार अपनी टीम को लेकर और आप भी हो जाना अपनी टीम को लेकर तैयार अगली मैच के लिए, अगले टूर्नामेंट के लिए। तो तारीफ खान को मैं अनुरोध करूंगा, आप सामने में आइए।
ଭାଇ, ଚନ୍ଦନ ଏଇଟା କଣ କହିବ?
सर, ଟିକେ ଫଟୋ କ୍ଲିକ୍ କରିଦିଅ ଦେଖ। ଏଇ ଯୋଉ ଭାଇଙ୍କର ଫୋନଟା ଦେଖ, ଧରୁଛନ୍ତି ବ୍ଲାକ୍ ଫୋନଟା କଣ ସାମସଙ୍ଗ S23 ଅଛି ବୋଧେ।
ଗେଡ଼ା, ତୁ ସେପଟକୁ ଯାଉନୁ। ତୁ ଗେଡ଼ା ଗେଡ଼ା ଆଗରେ କଣ ହଉଛି? ପୁଅ ପୁଅ ବସିଲା ଭଳିଆ। ଗେଡ଼ା, ଟିକେ ଅନେଇଲୁ।
କଥା ନାଇଁ, ଫୋନ ସମ୍ବିତ ଦିଥର କଲ୍। ଆରେ ଆଜି ଧନେ ଆମ ନାଇଁ।
ଡ୍ରାଇଭର କୋଳେ ବସ।
ଚଲେଇ ଚଲେଇ ଯିବୁ ବାଟ ସାରା, ବାଟ ସାରା ଚଲେଇ ଚଲେଇ ଯିବୁ, ମଜା ହବନି? କୁପି ଦବ।
ଗେଡ଼ ଗେଡ଼।
ଭିଡିଓଟା ଚାଲିଲ ଭାଇ।
ହଁ ଭାଇ।
ସେପଟେ ଜାଗା। ତ କାଲି ରାତିରେ ଖେଳି ସାରିକି ଆଜି ପୁରା ଦିନ ଯାକ ଶୋଇଛି। ତ ଆଜି ମକର ସଂକ୍ରାନ୍ତି, ତ ଆମର ଗୋଖିଆ ଠାକୁରଙ୍କ ପାଖରେ ପ୍ରସାଦ ସେବନ ହେଉଛି। ତ ଭାଇମାନେ ସବୁ ବାହାରେ ଠିଆ ହେଇଛନ୍ତି। ତ ଭାଇମାନେ ମିଶି ଆମେ ଏବେ ଯିବୁ ଗୋଖିଆ ଠାକୁରଙ୍କ ପାଖକୁ ପ୍ରସାଦ ସେବନ କରିବା ପାଇଁ। ଭାଇ ପୁରା ଖାଇବେ ବୋଲି ଆଇଛନ୍ତି ବୋତନରୁ। ହଁ ହଁ ହେଇକି ଦି ଭାଇ ଆଇଛନ୍ତି। ବାବୁଲି, କଣ କହୁନୁ, ତୁ ଖାଇବା ପାଇଁ ଯାଇଛୁ ଏତେ ବାଟରୁ?
ମହାପ୍ରସାଦ ଦିଆହଉଛି, ମକରର ମହାପ୍ରସାଦ ଦିଆହଉଛି।
ଠାକୁର ଦର୍ଶନ କରି ସକାଳୁ ଆସିନୁ।
ଭାଗ୍ୟର କଥା, ସେଥିପାଇଁ ଆମେ ବହୁତ ଦୂର ସୁଦୂର ବୋତନଟାରୁ ଆସିଛୁ।
କ୍ଷୀରି। ଆରେ, କ୍ୟାମେରା ଲାଗିଛି ଆଗରେ।
ସୁନୀଲକୁ ଫୋନ କରୁଛି ପାଇ।
ତାକୁ ସୁସ୍ଥରେ କେତେ ଯାଇକି କହିବାକୁ ପଡ଼ିବ, ସୁନୀଲ କୁମାର କୋଉଠି ହଜି ଯାଇଛି, ସୁସ୍ଥରେ ଯିବାକୁ ପଡ଼ିବ। ଜାମ୍ ହେଇଛି ସବୁ ଜାଗା। କଣ କରିବା, ଡେରି ହବ ଖାଇଲା ବେଳକୁ, କଣ କରିବା? ଘରେ କଣ କହୁଥିଲେ ନା, ଠାକୁର ଦର୍ଶନ କରିବାକୁ ଖାଇବୁ। ବହୁତ ସମୟ ୱେଟ୍ କଲା ପରେ ଆମର ପାଳି ମଧ୍ୟ ପଡ଼ିଲା। ତ ଏବେ ଆମେ ପ୍ରସାଦ ସେବନ କରିବା ପାଇଁ।